ଶ୍ରୀମନ୍ଦିରରେ ସବୁଦିନିଆ ସର୍ବସାଧାରଣ ଦର୍ଶନ ପ୍ରସଙ୍ଗ ଆସନ୍ତା 8 ତାରିଖରେ ପରିଚାଳନା କମିଟି ନେବ ଚୂଡ଼ାନ୍ତ ନିଷ୍ପତ୍ତି, ଜାରି ହେବ ମାର୍ଗଦର୍ଶିକା। ସେପଟେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଶ୍ରୀ ସେତୁ ମୂଷା ନଈର ଚାଲିଥିବା କାମର ତଦାରଖ, ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ମୌସୁମୀ ଅଧିବେଶନର ତୃତୀୟ ଦିନରେ ଆଜି ବି ସ୍ୱାଭାବିକ ଚାଲିପାରିଲାନି ବିଧାନସଭା। ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଅପରାହ୍ନରେ ଦରଦାମ ବୃଦ୍ଧି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ସରଗରମ ହୋଇପାରେ ଆଲୋଚନା। ପୂରଣ ହେବ ତାଲିବାନର 20 ବର୍ଷର ସ୍ୱପ୍ନ। ଆଜିଠୁ ଆଫଗାନିସ୍ତାନରେ ଗଠନ କରିବ ସରକାର। ନମାଜ ପାଠ ପରେ ହେବ ଘୋଷଣା। ମୁଲ୍ଲା ଅବଦୁଲ ଘନି ବାରଦରାଙ୍କ ନେତୃତ୍ୱରେ ଗଠିତ ହେବ ସରକାର। ମହିଳାଙ୍କୁ କ୍ୟାବିନେଟ୍ରେ ମିଳିପାରେ ସୁଯୋଗ। ଦେଶ ଚଳାଇବା ହେବ ମୁଖ୍ୟ ଚ୍ୟାଲେଞ୍ଜ। ଆତଙ୍କବାଦୀଙ୍କ ଅମରାବତୀ ପାଲଟିଲା ପିଓକେ। ଆଫଗାନିସ୍ତାନରୁ ଫେରିଲେ ହଜାର ହଜାର ଜୈସେ ମହମ୍ମଦ, ଲସ୍କରେ ତୋଏବା ସଦସ୍ୟ। ହାତରେ ପଡ଼ିଛି ଆମେରିକା ଛାଡ଼ି ଯାଇଥିବା ଲକ୍ଷ ଲକ୍ଷ ଅସ୍ତ୍ରଶସ୍ତ୍ର। କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବାକୁ ରଚିପାରନ୍ତି ଷଡ଼ଯନ୍ତ୍ର। ସୀମାରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ କରିପାରନ୍ତି ଟାର୍ଗେଟ। ଯାଜପୁରରେ ଜାତୀୟ ରାଜପଥ କଡ଼ରୁ ଯୁବକଙ୍କ ମୃତଦେହ ମିଳିବା ଘଟଣା। ହତ୍ୟା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ଟାୟାର ଜଳି ରାସ୍ତା ଅବରୋଧ। ଆଜି ସକାଳୁ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିଲା ଦୁଇ ଯୁବକଙ୍କ ମୃତଦେହ। ହତ୍ୟା ନା ଦୁର୍ଘଟଣା ଖୋଳତାଡ଼ କରୁଛି ପୋଲିସ। ବିଜେବି କଲେଜର ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣା। ଖାରବେଳ ହଷ୍ଟେଲକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କଲା ପୋଲିସ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ନିଆଗଲା ନିଷ୍ପତ୍ତି। ହଷ୍ଟେଲ ସୁପରିଣ୍ଟେଣ୍ଡେଣ୍ଟ ଓ ଥାନା ଅଧିକାରୀଙ୍କ ମଧ୍ୟରେ ବୈଠକ। ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲ୍ର ପିଛା ଛାଡୁନି ବିବାଦ। ଜେଲ୍ ଭିତରୁ ଆସିଲା କଏଦୀଙ୍କୁ ନିର୍ଯାତନାର ଭିଡିଓ। ମିଳୁନି ଖାଦ୍ୟ, ମାଡ଼ରେ ନୋଳା ଫାଟୁଛି ଦେହ। କିଛି ଦିନ ତଳେ ଆଉ ଜଣେ କଏଦୀଙ୍କ ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ଜେଲ୍ ଭିତରକୁ କେମିତି ଯାଉଛି ମୋବାଇଲ, ଉଠିଲା ପ୍ରଶ୍ନ। ଟୋକିଓ ଟକ୍କରରେ ଆଜି ଭାରତକୁ ମିଳିଲା ଆଉ ଦୁଇ ପଦକ। ଦମ୍ ଦେଖାଇଲେ ଭାରତୀୟ ଆଥଲେଟ୍ ପ୍ରବୀଣ କୁମାର। ହାଇଜମ୍ପରେ ହାତେଇଲେ ରୌପ୍ୟ ପଦକ। ସେପଟେ ଅବନୀ ଲଖିରାଙ୍କୁ ଆଉ ଏକ ମେଡାଲ। ସୁଟିଂରେ ବ୍ରୋଞ୍ଜ ପଦକ ହାତେଇଲେ ଅବନୀ। ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି।